ଭୁବନେଶ୍ୱରର ଗୋଟେ ଜଣାଶୁଣା ସ୍କୁଲରେ ଅଚାନକ ଗୋଟେ ପିଲା 3 ମହଲା ବିଲ୍ଡିଂ ଉପରୁ ତଳକୁ ଡେଇଁ ପଡ଼େ ଆଉ ଘଟଣାସ୍ଥଳରେ ହିଁ ତାର ପ୍ରାଣବାୟୁ ଉଡ଼ିଯାଏ। ଏହି ଘଟଣା ସାରା ସ୍କୁଲରେ ଏକ ପ୍ରକାର ହାଲା ସୃଷ୍ଟି କରିଦିଏ। କେହି ବୁଝିପାରୁନଥାନ୍ତି କି ଏସବୁ କାହିଁକି ଓ କ'ଣ ପାଇଁ ଘଟିଗଲା। ସମସ୍ତେ ବାସ୍ ଏଇଆ ଭାବୁଥାନ୍ତି କି ପିଲାଟା ବୋଧେ ଭୁଲବଶତଃ ତଳକୁ ଖସି ପଡ଼ିଥିବ। କିନ୍ତୁ ପ୍ରକୃତ କାହାଣୀ ଏମିତି କେବେ ବି ନଥିଲା। ଏବେ ସେହି ଘଟଣାର ଠିକ୍ 2 ଦିନ ବାଦ ଆଉ ଗୋଟେ ପିଲା ସେହି 3 ମହଲା ବିଲ୍ଡିଂ ଉପରୁ ଠିକ୍ ସେହି ସମାନ ଢଙ୍ଗରେ ତଳକୁ ଡେଇଁ ପଡ଼େ ଆଉ ସେ ପିଲାର ବି ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଏ। ଲଗାତାର ଦୁଇ ଦୁଇଟା ଇନସିଡେଣ୍ଟ ଘଟିବା ଫଳରେ ଏବେ ସାରା ସ୍କୁଲ ତଥା ପ୍ୟାରେଣ୍ଟସମାନଙ୍କ ମନରେ ଏକ ପ୍ରକାର ଡର ଖେଳିଯାଇଥାଏ ଆଉ ସମସ୍ତେ ଏଇଆ ଭାବୁଥାନ୍ତି କି ଏମିତି କାହିଁକି ହେଉଛି, ଏମିତି କ'ଣ ଥିଲା ସେ ସ୍କୁଲର 3 ମହଲା ବିଲ୍ଡିଂ ଉପରେ ଯେଉଁଠୁ ପିଲାମାନେ ବାର ବାର ତଳକୁ ଡେଇଁ ଆତ୍ମହତ୍ୟା କରୁଥାନ୍ତି। ଜୟ ଜଗନ୍ନାଥ ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ଭୟାନକ ଏପିସୋଡକୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଦର୍ଶକ ବନ୍ଧୁ, ଏହି ଘଟଣାଟି ଆଜକୁ ପାଖାପାଖି 8-9 ବର୍ଷ ତଳର, ଯେତେବେଳେ ସେହି ସ୍କୁଲରେ ମାଧବୀ ନାମରେ ଜଣେ ଲେଡି ଟିଚରକୁ ହିନ୍ଦୀ ପଢ଼ାଇବା ପାଇଁ ଚାକିରି ମିଳିଥାଏ। ସେ 11 ଓ 12 କ୍ଲାସର ପିଲାଙ୍କୁ, ମତଲବ +2 ପିଲାଙ୍କୁ ହିନ୍ଦୀ ପଢ଼ାଉଥାଏ। ମାଧବୀ ଦେଖିବାକୁ କାଫି ସୁନ୍ଦର ଓ ଆକର୍ଷଣୀୟ ଥାଏ ଆଉ ସ୍କୁଲର ପ୍ରତ୍ୟେକଟି ପିଲା ମାଧବୀକୁ କାଫି ପସନ୍ଦ ମଧ୍ୟ କରୁଥିଲେ। ଯେଉଁ କ୍ଲାସକୁ ବି ସେ ପଢ଼ାଉଥାଏ, ସେ କ୍ଲାସର ସମସ୍ତ ପିଲା ମାଧବୀକୁ ଖୁବ୍ ମାନନ୍ତି। କିନ୍ତୁ ପ୍ରତ୍ୟେକ କ୍ଲାସରେ ନିହାତି କିଛି ନା କିଛି ପିଲା ଏମିତି ଥାଆନ୍ତି ଯେଉଁମାନେ କି ଖୁବ୍ ବଦମାସ। ସେମାନଙ୍କର ନା ସ୍କୁଲରେ କିଛି ଅସ୍ତିତ୍ୱ ଥାଏ ନା ପଢ଼ିବାର କୌଣସି ଆଗ୍ରହ ଥାଏ। ଏମିତି କିଛି ପିଲା ମାଧବୀର କ୍ଲାସରେ ମଧ୍ୟ ଥାଆନ୍ତି, ଯେଉଁଥିରୁ 3-4ଟା ପିଲା ସବୁବେଳେ ମାଧବୀକୁ କମେଣ୍ଟ ପାସ୍ କରନ୍ତି ଆଉ ତାକୁ ସବୁବେଳେ ହଇରାଣ କରନ୍ତି। ମାଧବୀ ସେଇ ପିଲାମାନଙ୍କର କମ୍ପ୍ଲେନ୍ ପ୍ରିନ୍ସିପାଲକୁ ମଧ୍ୟ ଜଣାଏ, କିନ୍ତୁ ତଥାପି ସେ ପିଲାମାନେ ତାଙ୍କ ହରକତରୁ ଓହରନ୍ତି ନାହିଁ। ଏବେ ଗୋଟିଏ ଦିନ ସେ ସ୍କୁଲରେ କିଛି ଫଙ୍କସନ୍ ଥାଏ। ସମସ୍ତ ଛୁଆ ତଥା ଷ୍ଟାଫ୍ ଗ୍ରାଉଣ୍ଡରେ ବସି ଫଙ୍କସନ୍ ଏନ୍ଜୟ କରୁଥାନ୍ତି। ମତଲବ ପୁରା ସ୍କୁଲ ଗ୍ରାଉଣ୍ଡରେ ଥାଏ ଆଉ ଭିତରେ ସବୁ ଫ୍ଲୋର ଖାଲି ପଡ଼ିଥାଏ। ମାଧବୀକୁ ଫ୍ରେଶ୍ ହେବା ପାଇଁ ଭିତରକୁ ଯିବାର ଥାଏ ଆଉ ଏବେ ଏବେ ବି ତାର ଜବ୍ ଲାଗିଥାଏ, ତ ସେ ଶୀଘ୍ର କୌଣସି ଷ୍ଟାଫ୍ଙ୍କ ସହ ସେତେ ଆକ୍ୱେଣ୍ଟେଡ୍ ହୋଇନଥାଏ। ତେଣୁ ସେ ଏକଲା ଫ୍ରେଶ୍ ହେବା ପାଇଁ ସ୍କୁଲର 3 ମହଲା ବିଲ୍ଡିଂ ଉପରକୁ ଚାଲିଯାଏ। କିନ୍ତୁ ସେ 3-4ଟା ବାତେରା ପିଲା ଯେଉଁମାନେ କି ମାଧବୀର କ୍ଲାସରେ ଥାନ୍ତି, ସେମାନେ ବି ତା ପଛେ ପଛେ 3 ନମ୍ବର ଫ୍ଲୋରର ଟଏଲେଟ୍ ପର୍ଯ୍ୟନ୍ତ ଯାଇ ପହଞ୍ଚିଗଲେ। ମାଧବୀ ଟଏଲେଟ୍ ଭିତରେ ଥାଏ କି ସେତେବେଳେ ଅଚାନକ ସେ 4ଟା ପିଲା ଟଏଲେଟ୍ ଭିତରକୁ ପଶିଯାଆନ୍ତି ଆଉ ଭିତର ପାଖକୁ ଲକ୍ କରିଦିଅନ୍ତି। ମାଧବୀ ଖୁବ୍ ଜୋରରେ ଡରିଯାଏ ଆଉ ସେମାନଙ୍କୁ ଗାଳି ମଧ୍ୟ କରେ କି ଏବେ ତୁମର ବଦମାସି ସୀମା ପାର ହୋଇଗଲାଣି, ଏବେ ମୋତେ ତୁମ ପ୍ୟାରେଣ୍ଟସକୁ ଜଣାଇବାକୁ ପଡ଼ିବ। କିନ୍ତୁ ସେ କ୍ରିମିନାଲ ଛୁଆମାନଙ୍କୁ ଏସବୁରେ ଯେମିତି କିଛି ଫରକ ପଡ଼ୁନଥାଏ। ସେମାନେ 4 ଜଣ ମାଧବୀକୁ ଟାଇଟ୍ରେ ଧରି ତା ସହ ଜୋର ଜବରଦସ୍ତ କରି ତାକୁ ରେପ୍ କରିଦେଲେ ଆଉ ସେଠାରୁ ଦୌଡ଼ିକି ପଳେଇଲେ। ମାଧବୀ ବହୁତ ଜୋରରେ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥାଏ, କିନ୍ତୁ ତାର ସାହାଯ୍ୟ ପାଇଁ ସେଠାରେ ସେମିତି କେହି ବି ନଥାନ୍ତି। ସେଇ ପିଲାମାନେ ଟଏଲେଟ୍ ବାହାର ପାଖରୁ ଲକ୍ ପକାଇ ଦେଇଥାନ୍ତି। ମାଧବୀ ସେଇଠି ବେହୋସ ହୋଇ ପଡ଼ିଥାଏ। କିନ୍ତୁ ରାତିରେ ଯେତେବେଳେ ତାର ଟିକେ ଟିକେ ହୋସ୍ ଆସେ, ତ ସେ ଦେଖିବାକୁ ପାଏ କି ତାର ଶରୀର ଆଉ ପୂର୍ବାବସ୍ଥାରେ ନାହିଁ, ତାର ସମ୍ପୂର୍ଣ୍ଣ ହାଲତ ବିଗିଡ଼ି ସାରିଛି। ସେ କ୍ରିମିନାଲ୍ସ ମାନେ ତାକୁ ଝୁଣି ଝୁଣିକି ଖାଇଯାଇଛନ୍ତି। ସେ ଜୀବନ ବିକଳରେ ଘୋଷାଡ଼ି ଘୋଷାଡ଼ି ହୋଇ ଟଏଲେଟ୍ର ଦରୱାଜାକୁ ନକ୍ କରିବାକୁ ଲାଗେ, କିନ୍ତୁ କେହି ବି ତାର ସାହାଯ୍ୟ କରିବା ପାଇଁ ଆସନ୍ତି ନାହିଁ। ଏବେ ମାଧବୀକୁ କେବଳ ଏହି ଗିଲ୍ଟ ଥାଏ କି ମୋର ଆଉ କିଏ ବା ଇଜ୍ଜତ ବାକି ଅଛି ଯେ ମୁଁ ସମସ୍ତଙ୍କ ମୁହଁ ଦେଖେଇବି, ମୋର ତ ସବୁକିଛି ଲୁଟିଗଲା। ଏହି ଗିଲ୍ଟରେ ସେ ତା ମୁଣ୍ଡକୁ ଟଏଲେଟ୍ରେ ଲାଗିଥିବା ଆଡ଼ଜଷ୍ଟ ଫ୍ୟାନ୍ରେ ଭର୍ତ୍ତି କରିଦିଏ ଆଉ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଏ। ତା ପରଦିନ ସକାଳେ ଯେତେବେଳେ ଛୁଆମାନେ ଥାର୍ଡ଼ ଫ୍ଲୋରର ୱାସରୁମ୍କୁ ଯାଆନ୍ତି, ତ ସେଠାରେ ସେମାନଙ୍କୁ କେବଳ ରକ୍ତ ହିଁ ନଜର ଆସେ ଆଉ ମାଧବୀର ମୃତ ଶରୀର ୱାସରୁମ୍ର ଆଡ଼ଜଷ୍ଟ ଫ୍ୟାନ୍ ଝୁଲୁଥାଏ। ଏହି ଖବର ସାରା ସ୍କୁଲରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଦିଏ। ମାଧବୀର ଲାଶ ବହୁତ ଶୋଚନୀୟ ଅବସ୍ଥାରେ ୱାସରୁମ୍ରେ ପଡ଼ିଥାଏ। ଆଡ଼ଜଷ୍ଟ ଫ୍ୟାନ୍ରେ ତା ମୁଣ୍ଡ ପୁରା ଫସିକି ରହିଥାଏ ଆଉ ତାର ସବୁ ଚୁଟି ଗୁଡ଼ାକ ପଙ୍ଖାରେ ଗୋଡ଼େଇ ହୋଇଯାଇଥାଏ ଆଉ ଫ୍ଲୋର ଚାରିଆଡ଼ କେବଳ ରକ୍ତର ଛିଟାମାନ ପଡ଼ିଥାଏ। କାହାକୁ ବି କିଛି ମାଲୁମ ପଡ଼ିଲାନି କି ଏସବୁ କେମିତି ହେଲା। କେହି ଅପରାଧୀ ଧରା ହିଁ ପଡ଼ିଲେ ନାହିଁ। ଆଉ ସେ ସମୟରେ ସ୍କୁଲରେ ସେତେ କ୍ୟାମେରାର ମଧ୍ୟ ସୁବିଧା ନଥାଏ, ତ ଘଟଣା ପଛର ସତ୍ୟତା କାହାକୁ ବି ଜଣାପଡ଼ିଲା ନାହିଁ। ଏବେ ସେ ଘଟଣାକୁ ବିତିବାର ମାତ୍ର ଗୋଟେ ସପ୍ତାହ ହିଁ ହୋଇଥାଏ କି ସେଠାରେ ବହୁତ କିଛି ଅଜବ ଅଜବ ଘଟଣାମାନ ଘଟିବାକୁ ଲାଗିଲା। ଯେମିତିକି କେହି ଛୁଆ ଥାର୍ଡ଼ ଫ୍ଲୋରର ଟଏଲେଟକୁ ୟୁଜ୍ କରିବା ପାଇଁ ଯାଏ, ତ ଅଚାନକ ବାହାର ପଟୁ ଅଟୋମେଟିକ୍ ଲକ୍ ପଡ଼ିଯାଏ ଆଉ କେବେ କେବେ ଟଏଲେଟର ଲାଇଟ୍ ଆପେ ଆପେ ଅଫ୍ ହୋଇଯାଏ। ତ ଆଉ କେବେ କୌଣସି ଛୁଆକୁ ଟଏଲେଟରେ କେହି ଝିଅ ଛିଡ଼ା ହୋଇଥିବା ନଜର ଆସେ। ଏସବୁ ଘଟଣାମାନ ସେଠାରେ ଘଟିବାକୁ ଲାଗୁଥାଏ। କିନ୍ତୁ ଏ କଥା ଏତିକିରେ ସରିନଥାଏ, ବରଂ ଯେଉଁ ପିଲାମାନେ ଥାର୍ଡ଼ ଫ୍ଲୋରରେ ପାଠ ପଢ଼ୁଥିଲେ, ସେମାନେ ଅଟୋମେଟିକ୍ ବିବ୍ରତ ହୋଇ ଥାର୍ଡ଼ ଫ୍ଲୋରରୁ ଡେଇଁ ଆତ୍ମହତ୍ୟା କରୁଥିଲେ। ସେମାନଙ୍କ ଭିତରୁ କାହା କାହାର ହାତ ଗୋଡ଼ ଭାଙ୍ଗି ଯାଉଥିଲା ତ ଆଉ କାହାର ସ୍ପଟ୍ ଡେଥ୍ ହେଇଯାଉଥାଏ। ଏସବୁ ଦେଖି ସ୍କୁଲର ସମସ୍ତ ଟିଚର ତଥା ପିଲାମାନେ କାଫି ଭୟଭୀତ ହୋଇଯାଇଥାନ୍ତି। କେହି ବି ବୁଝିପାରୁନଥାନ୍ତି କି ପ୍ରକୃତରେ ଏସବୁ ହେଉଛି କିପରି, କାହିଁକି ଗୋଟେ ପରେ ଗୋଟେ ପିଲା ଏମିତି ଛାତରୁ ଡେଇଁ ଆତ୍ମହତ୍ୟା କରୁଛନ୍ତି। ଲଗାତାର ଭାବେ ଏସବୁ ଘଟଣା ଆଖି ସାମ୍ନାରେ ଦେଖିବା ପରେ ଏବେ ସେଇ ସ୍କୁଲର ପ୍ରିନ୍ସିପାଲ ସେ 3 ନମ୍ବର ଫ୍ଲୋରକୁ ସମ୍ପୂର୍ଣ୍ଣ ରୂପେ ଯିବା ଆସିବା ବନ୍ଦ କରିଦେଲେ। କିନ୍ତୁ ତାପରେ ସେଇ ପ୍ରିନ୍ସିପାଲର ସ୍ୱପ୍ନରେ ମାଧବୀ ଦେଖାଦେବାକୁ ଲାଗିଲା ଆଉ ତା ସହ ଘଟିଥିବା ଘଟଣାମାନ ତାକୁ ଗୋଟି ଗୋଟି କରି କହିବାକୁ ଲାଗିଲା। ପ୍ରିନ୍ସିପାଲ ମହୋଦୟ ଥରେ ଦୁଇଥର ଏହି କଥାକୁ ଇଗ୍ନୋର କଲେ, କିନ୍ତୁ ପ୍ରତିଥର ମାଧବୀ ତାଙ୍କ ସ୍ୱପ୍ନରେ ଆସି ବାରମ୍ବାର ତାଙ୍କୁ ଗୋଟିଏ କଥା କହୁଥାଏ, ଯେ ପର୍ଯ୍ୟନ୍ତ ତୁମେ ମୋତେ ସେ ଚାରିଟା ପିଲାଙ୍କୁ ମୋ ପାଖକୁ ନ ପଠେଇଛ, ସେ ପର୍ଯ୍ୟନ୍ତ ଏମିତି ଘଟଣାମାନ ସବୁବେଳେ ହେଉଥିବ। ଏବେ ପ୍ରିନ୍ସିପାଲ ସ୍ୱପ୍ନରେ ଘଟୁଥିବା ଘଟଣା ଉପରେ ଟିକେ ଧ୍ୟାନ ଦେବାକୁ ଲାଗିଲେ ଆଉ ଦ୍ୱିତୀୟବାର ପୁଣି ଥରେ ଥାର୍ଡ଼ ଫ୍ଲୋରକୁ ଖୋଲିଦେଲେ। କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲୁଥାଏ। ଆଉ ଯେଉଁ ପିଲାମାନେ ସେଦିନ ରାତିରେ ମାଧବୀ ସହ ଏପରି ଅଭାବନୀୟ କାଣ୍ଡ ଭିଆଇଥିଲେ, ସେମାନେ ତାଙ୍କ ହରକତକୁ ନେଇ ବହୁତ ଗର୍ବ ବି କରୁଥିଲେ। ଆଉ ସେମାନେ ଦେଖିବାକୁ ଯାଆନ୍ତି କି ସେଠାରେ ଏମିତି କ'ଣ ଅଛି। କିନ୍ତୁ ସେଦିନ ସେମାନଙ୍କ ଭିତରୁ ଗୋଟେ ପିଲା ସ୍କୁଲ ହିଁ ଆସିନଥାଏ, ତ ବାକି ରହିଲେ ଆଉ 3 ଜଣ। ଆଉ ଏମାନେ 3 ଜଣ ଯେତେବେଳେ ସେଇ ଥାର୍ଡ଼ ଫ୍ଲୋର ଟଏଲେଟକୁ ଦ୍ୱିତୀୟବାର ପୁଣି ଥରେ ଯାଆନ୍ତି, ତ ସେ 3 ଜଣଙ୍କର ଆଉ ଅତାପତା ମିଳେ ନାହିଁ। ମାନ ସେ 3 ଜଣ ଯେମିତି ଅଚାନକ କୁଆଡ଼େ ଗାୟବ ହିଁ ହୋଇଗଲେ। ପରନ୍ତୁ ଏବେ ବି ମାଧବୀର ବଦଲା ପୁରା ହୋଇନଥାଏ, କାହିଁକିନା ସେମାନଙ୍କ ଭିତରେ ଜଣେ ଅପରାଧୀ ଏବେ ବି ଜୀବିତ ଥାଏ। ଆଉ ଯେତେବେଳେ ସେ ପିଲା ଏ ଘଟଣା ସମ୍ପର୍କରେ ଶୁଣିବାକୁ ପାଏ, ସେ ଭୟରେ ସ୍କୁଲ ଆସିବା ହିଁ ବନ୍ଦ କରିଦିଏ। କିନ୍ତୁ ଏପରି ଏକ ରହସ୍ୟମୟୀ ଘଟଣା ଘଟିବା ପରେ ସେହି ସ୍କୁଲକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଏ ଆଉ ସେଠାକୁ କେହି ନ ଯିବା ପାଇଁ ବାହାରେ ଜଣେ ସିକ୍ୟୁରିଟି ଗାର୍ଡ଼କୁ ମୁତୟନ କରାଯାଏ। କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼ର କହିବା ମୁତାବକ ରାତିରେ ସେ ସ୍କୁଲ ଭିତରୁ ଅତି ଦର୍ଦନାକ ଭାବରେ କାହାର ଚିତ୍କାର ଶୁଣାଯାଏ, ଯେମିତି କେହି ଯନ୍ତ୍ରଣାରେ ବହୁତ ଛଟପଟ ହେଉଛି। ଆଉ ସେ ଚିତ୍କାର ମାନ ଏତେ ଜୋରେ ଥାଏ କି ଭୟରେ ଏମିତି କେତେ ସାରା ସିକ୍ୟୁରିଟି ସେଠୁ ରାତି ରାତି କାମ ହିଁ ଛାଡ଼ି ଦେଇଛନ୍ତି। ତେବେ କ'ଣ ଆପଣଙ୍କ ଚାରିପାଖରେ ଏମିତି କେବେ କିଛି ଘଟଣାମାନ ଘଟିଛି, ଯାହା ଆପଣମାନଙ୍କର ଆଜି ପର୍ଯ୍ୟନ୍ତ ମନେ ଅଛି? ଯଦି ଆପଣଙ୍କ ପାଖରେ ବି ଏମିତି କିଛି ଭୟାନକ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗତ ଭବିଷ୍ୟତରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।